ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଯତ କର୍ମ କୃତ୍ୱା ତତ ଫଳ ଭୁକ୍ତ୍ୱା। ଯେମିତିକା କର୍ମ କରିବ ସେମିତିକା ଫଳ ପାଇବ। ଅର୍ଥ ଯାହାକୁ ଯେମିତି ବ୍ୟବହାର ଦବ ସେମିତି ବ୍ୟବହାର ତମେ ତା ପାଖରୁ ପାଇବ। ରାବଣ ଅଙ୍ଗଦକୁ ତୁ ତାକର କରି କହିଲା, ଅଙ୍ଗଦ ମଧ୍ୟ ରାବଣକୁ ତୁ କରି ତୁ ତାକର କରି କହିଲା। ସମ୍ମାନ କାହାର ଗଲା ଆଜ୍ଞା? ଅଙ୍ଗଦର ଗଲା ନା ରାବଣର ଗଲା? ରାବଣ ରାଜସଭା ଭିତରେ ତା କର୍ମଚାରୀ ମାନେ, ତା ରାକ୍ଷସ ମାନେ, ତା ସୈନ୍ୟ ସାମନ୍ତ ମାନେ ସମସ୍ତେ ଥିଲେ। ସମସ୍ତଙ୍କ ସାମ୍ନାରେ ଅଙ୍ଗଦ ତାକୁ ତୁ ତାକର କରିକି କହିଲା ରାବଣକୁ। ଏଥିରେ ସମ୍ମାନ ଗଲା କାହାର? ଅଙ୍ଗଦ ତ ଦୂତପଣରେ ଯାଇଥିଲା, କିନ୍ତୁ ସମ୍ମାନ ଗଲା ତ୍ରିପୁର ବିଜୟୀ ରାବଣର। ତେଣୁ ମନେ ରଖିବେ ଆଜ୍ଞା, ଅନ୍ୟକୁ ଗାଳି ଗୁଲଜ କରିବା ପୂର୍ବରୁ ଥରେ ଭାବନ୍ତୁ, ମୁଁ ତାକୁ ଗାଳି ଦେଲି, ସିଏ ଯଦି ଗାଳିଟା ଲେଉଟେଇକି ମତେ ଦେଇଦବ କେତେ ବାଧିବ। ତେଣୁ ନାଇଁ ଆଜ୍ଞା, ଅନ୍ୟକୁ ଯେମିତି ଅନ୍ୟ ପ୍ରତି ବ୍ୟବହାର ଆପଣ ଦେଖେଇବେ, ଆପଣଙ୍କ ପ୍ରତି ସେମିତି ବ୍ୟବହାର ଥୁଆ ହେଇଥିବ। ଗୋଟେ ପଦ କହିଦେଇକି ଯାଉଛି ଆଜ୍ଞା, ପ୍ରତି ହିଂସା କେବେ ମନେ ନ କର, ଟେକାଏ ମାରିଲେ ଥୁଆ ପଥର, ବାୟା ଧନଟି ଏ ଜନ୍ମେ ନୋହିଲେ ଆର ଜନ୍ମେଟି। ତେଣୁ କାହା ପ୍ରତି କେବେ ରୁକ୍ଷ ବ୍ୟବହାର, ରୁକ୍ଷ ଭାଷା କେବେ ବି ପ୍ରୟୋଗ କରନ୍ତୁ ନାହିଁ। ମାନିଲେ ମଙ୍ଗଳ ହବ।